ସୁଭେନ୍ଦୁ ଅଧିକାରୀ ସିଧାସଳଖ ଅଭିଷେକ ବାନାର୍ଜୀଙ୍କ ଗଡ଼ରେ ଛିଡ଼ା ହୋଇ ତାଙ୍କ କମ୍ପାନୀ ଗୁଡ଼ିକର କେତେକ ଅତି ଗୁପ୍ତ ଫାଇଲ ସାର୍ବଜନୀନ କରିଛନ୍ତି ଏବଂ ସମଗ୍ର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଚେତାବନୀ ଦେଇଛନ୍ତି। ସୁଭେନ୍ଦୁଙ୍କ ଏହି ଗର୍ଜନ ପରେ ଏବେ କୋଲକାତାରେ ସରକାରୀ ଅଧିକାରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଭିଷେକ ବାନାର୍ଜୀଙ୍କ ସମ୍ପତ୍ତିର ଯାଞ୍ଚ ଭିତରେ ଭିତରେ ଆରମ୍ଭ ହୋଇସାରିଥିବା ଖବର ମିଳୁଛି। ସୁଭେନ୍ଦୁ ଅଧିକାରୀଙ୍କ ଏହି ବଡ଼ ଖୁଲାସା ପରେ ଖବର ଆସୁଛି ଯେ କୋଲକାତା ମହାନଗର ନିଗମର ବରିଷ୍ଠ ଅଧିକାରୀମାନେ ନିଜ ନିଜ ସ୍ତରରେ ରେକର୍ଡ ପତ୍ର ଖୋଜିବା ଆରମ୍ଭ କରିଦେଇଛନ୍ତି। ଯଦି ଏହି ସମ୍ପର୍କରେ କୌଣସି ଆଧିକାରିକ ବୟାନ କିମ୍ବା ସରକାରୀ ଘୋଷଣା ସାମ୍ନାକୁ ଆସିନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିଗମର କର୍ମଚାରୀମାନେ ଅତି ଶାନ୍ତିପୂର୍ଣ୍ଣରେ କିଛି ନିର୍ଦ୍ଦିଷ୍ଟ ସମ୍ପତ୍ତିର ରେକର୍ଡ ଯାଞ୍ଚ କରୁଛନ୍ତି। ତେବେ ନିକଟରେ ସୁଭେନ୍ଦୁ ଅଧିକାରୀ ଏକ କମ୍ପାନୀର ନାମ ପ୍ରକାଶ କରିଥିଲେ, ଯାହାର ନାମ ହେଉଛି ଲିଭ୍ସ ଆଣ୍ଡ ବାଉନ୍ସ। କେବଳ ଏହି ଗୋଟିଏ କମ୍ପାନୀ ନୁହେଁ, ବରଂ ଏହା ସହିତ ଜଡ଼ିତ ପ୍ରାୟ 24ଟି ଅନ୍ୟାନ୍ୟ ସେଲ୍ କମ୍ପାନୀର ଏକ ଲମ୍ବା ତାଲିକା ସାମ୍ନାକୁ ଆସିଛି। ତେବେ ପ୍ରସିଦ୍ଧ ସମ୍ବାଦପତ୍ର ଦ ଟେଲିଗ୍ରାଫର ଏକ ବିଶେଷ ରିପୋର୍ଟ ଅନୁସାରେ କେଏମସିର ବରିଷ୍ଠ ଅଧିକାରୀମାନେ ଏବେ ସେହି ସମସ୍ତ ସମ୍ପତ୍ତି ଗୁଡ଼ିକୁ ଚିହ୍ନଟ କରିବାରେ ଦିନ ରାତି ଏକ କରିଦେଇଛନ୍ତି, ଯାହା ସିଧାସଳଖ ଅଭିଷେକ ବାନାର୍ଜୀ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କ ନାମରେ ରେଜିଷ୍ଟ୍ରେସନ ହୋଇଛି।